ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟି ଖେମୁଣ୍ଡି ଖୋଳଠାରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଭାରସାମ୍ୟ ହରାଇ ବସ୍ର ଗୋଟିଏ ଚକ ବ୍ରିଜ୍ ତଳକୁ ଖସିଯାଇଛି। ତେବେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବସ୍କୁ ଅଟକାଇ ଦେବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟି ଖେମୁଣ୍ଡି ଖୋଳଠାରେ ଏହି ଘରୋଇ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ତେବେ ଯାହା ସୂଚନା ରହୁଛି, ଅଳ୍ପକେ ବର୍ତ୍ତି ଯାଇଛି। ଭାରସାମ୍ୟ ହରାଇ ବସ୍ର ଗୋଟିଏ ଚକ ବ୍ରିଜ୍ ତଳକୁ ଖସିଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବୀରୋତ୍ତମ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବୀରୋତ୍ତମ, ଯାହା ସୂଚନା ରହୁଛି, ବସ୍ର ଗୋଟିଏ ଚକ ବ୍ରିଜ୍ରୁ ତଳକୁ ଖସି ରହିଥିଲା, ତ ବର୍ତ୍ତମାନ ସୁଦ୍ଧା ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଲାଣି କି?
ହଁ ରୀମା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ବସ୍ ଟିକେ ଗଜପତି ଅନ୍ତରବା ଚୁଡମପୁରରୁ ଆସିଥିଲା ବ୍ରହ୍ମପୁର ଅଭିମୁଖେ, କିଛି ତ ଥିଲା ଘନ କୁହୁଡିର ଛାଇ ତଳେ ଥିଲା ଏବଂ କ୍ଲିୟର ରାସ୍ତା ବି ସେ ସମୟରେ ଦେଖାଯାଉନଥିଲା ଏବଂ ପାହାଡ ତଳିଆ ଅଂଶ ଥିଲା। ଯଦିଓ ବସ୍ ଟି ରୋଡ ତଳକୁ ଖସି ପଡିଥାନ୍ତା ତ 30 ଫୁଟରୁ 40 ଫୁଟ ଗଭୀର ଖାତକୁ ବସ୍ ଟି ଚାଲି ଯାଇଥାନ୍ତା। କିନ୍ତୁ ବସ୍ ଡ୍ରାଇଭରର ଉପସ୍ଥିତି ବୁଦ୍ଧି ନିଶ୍ଚିତ ଭାବେ 40ରୁ 50 ଜଣ ଯାତ୍ରୀଙ୍କୁ ଏକ ସୁରକ୍ଷିତ ଭାବେ ଓହ୍ଲାଇ ପଡିଛନ୍ତି। ବସ୍ ଟି ଅଟକି ରହିଛି, ଗୋଟେ ଚକ ବ୍ରିଜ ର ତଳକୁ ତଳ ଭାଗକୁ ନଇଁ ପଡିଛି, କିନ୍ତୁ ବସ୍ ଟି ସମ୍ପୂର୍ଣ୍ଣ ଭାବେ ରୋଡ ଉପରେ ରହିଛି। ନିଶ୍ଚିତ ଭାବେ ଏହା କହିପଡିବା ଏକ ବଡ ଦୁର୍ଘଟଣାରୁ ଏମାନେ ସବୁ ବର୍ତ୍ତି ଯାଇଛନ୍ତି। ସାମାନ୍ୟ ଆହତ ଲାଗିଛି ହେଲ୍ପରର ଗୋଡରେ ଏବଂ ମୋଟାମୋଟି କହିବାକୁ ଗଲେ ସବୁ ଯାତ୍ରୀ ବହୁତ ସୁରକ୍ଷିତ ଅଛନ୍ତି। କିଛି ସମୟ ରାସ୍ତା ଜାମ୍ ଥିଲା ଏବଂ ପରେ ପ୍ରଶାସନ ଚେଷ୍ଟା ଦ୍ୱାରା ବସଟିକୁ ରାସ୍ତା କଡକୁ ସାଇଡ କରି ଯାତାୟାତ ଏବେ ସମ୍ପୂର୍ଣ୍ଣ ଭାବେ ଠିକ ଠାକ ସ୍ୱଭାବ ଚାଲିଛି।
ବୀରୋତ୍ତମ, ଯାହା ଆପଣ ସୂଚନା ଦେଉଛନ୍ତି, ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଲାଣି?
ହଁ, ବର୍ତ୍ତମାନ ବସ୍ ଟି ସେ ଯୋଉଠି ଅଛି ଅଟକିକି ସେଇଠି ଅଛି, କିନ୍ତୁ ରାସ୍ତାର ପାର୍ଶ୍ୱ କରାଯାଇଛି ଏବଂ କ୍ରେନ ସାହାଯ୍ୟରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। କ୍ରେନ ପହଞ୍ଚିବା ପରେ ବସ୍ ଟି ଆଉଥରେ ସେ ରୁଟରେ ଯିବା ପାଇଁ
ତେବେ ବୀରୋତ୍ତମ, ବସ୍ଟି କେଉଁଠିରୁ କେଉଁଠାକୁ ଆସୁଥିଲା, କେତେ ଜଣ ଯାତ୍ରୀ ପ୍ରାୟତଃ ରହିଥିଲେ ବସ୍ରେ?
ହଁ, ବସ୍ ଟି ଥିଲା ଗଜପତିରୁ ଆସୁଥିଲା ବ୍ରହ୍ମପୁର ଅଭିମୁଖେ, ଗଜପତି ଚୁଡମପୁରରୁ ଆସୁଥିଲା ବ୍ରହ୍ମପୁର ଅଭିମୁଖେ। ବସରେ 40ରୁ 50 ଜଣ ଯାତ୍ରୀ ଭର୍ତ୍ତି ଥିଲେ ଏବଂ ନିହାତି ଭାବେ ବସଟି ଯଦିଓ କିଛି ବି ଦୁର୍ଘଟଣା ଘଟିଥାନ୍ତା ତେବେ 40 ଫୁଟ ତଳକୁ ଯାଇଥାନ୍ତା ଏବଂ ଯାହା ଅନୁମେୟ ବହୁତ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛି। ନିଶ୍ଚିତ ଭାବେ ଏହା ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି କହିଲେ ଅତ୍ୟୁକ୍ତି ହେବନି।
ନିହାତି ଭାବେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବହୁ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି ଏବଂ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସମସ୍ତ ସୂଚନା ପାଇଁ।